ନମସ୍କାର ଫ୍ରେଣ୍ଡସ୍। ଗୋଗାବିଲ ଲେକ୍ ବିହାର ଯାହାକି କାଟିହାର ପ୍ରୋଭିନ୍ସରେ ରହିଛି, ସିଏ ଭାରତର 94ତମ ରାମସାର ସାଇଟ୍ର ମାନ୍ୟତା ପାଇଛି। ତ ଟୋଟାଲ ରାମସାର ସାଇଟ୍ 94 ହେଇଯାଇଛି। ତ ଫ୍ରେଣ୍ଡସ୍, ମନେ ରଖିଥିବେ, ଭାରତର ପ୍ରଥମ ରାମସାର ସାଇଟ୍ ଯଦି ଆମେ ଦେଖିବା, ଆମ ଓଡ଼ିଶାର ଚିଲିକା ଲେକ୍ ଆଉ ମଧ୍ୟ ରାଜସ୍ଥାନର କେଓଲାଦେଓ ଘାନା ନ୍ୟାସନାଲ୍ ପାର୍କକୁ ମିଳିଥିଲା। ଦେନ୍ ଯଦି ଆମେ ଦେଖିବା ଫ୍ରେଣ୍ଡସ୍, ଏଇ ଯେଉଁ ରାମସାର କନଭେନସନ୍, ଇଏ 2 ଫେବୃଆରୀ 1971ରେ ଇରାନର ରାମସାର ସହର ହେଇଥିଲା, ଯାହାକି କାସ୍ପିଆନ ହ୍ରଦ କୂଳରେ ଥିଲା। ବର୍ତ୍ତମାନ ଦେଖିଲେ ଇଣ୍ଡିଆରେ ସବୁଠୁ ଅଧିକ ରାମସାର ସାଇଟ୍ ଆମେ ପାଇଯିବା ତାମିଲନାଡ଼ୁରେ। ଆଉ ଆମ ଓଡ଼ିଶାରେ ଦେଖିଲେ ଫ୍ରେଣ୍ଡସ୍, ଛଅଟି ରାମସାର ସାଇଟ୍ ରହିଛି। ଆଉ ଏଇ ଯେଉଁ ରାମସାର ସାଇଟ୍ ଆମେ ଯଦି ଦେଖିବା, ଗୋଗାବିଲ ଲେକ୍କୁ ମିଶାଇଲେ ବିହାର ମଧ୍ୟ ଛଅଟି ରାମସାର ସାଇଟ୍ ହେଇଯାଇଛି। ୱାର୍ଲଡରେ ସବୁଠୁ ଅଧିକ ରାମସାର ସାଇଟ୍ ପାଇଯିବା ଆମେ ୟୁନାଇଟେଡ୍ କିଙ୍ଗଡମ୍ରେ, ଯାହାକି 176ଟି ରାମସାର ସାଇଟ୍ ରହିଛି। ସେକେଣ୍ଡ ପୋଜିସନ୍ ରହିଯିବ ଆପଣଙ୍କର ମେକ୍ସିକୋ, 144ଟି ରାମସାର ସାଇଟ୍ ରହିଛି। ଥାର୍ଡ଼ ପୋଜିସନ୍ ଆମେ ଇଣ୍ଡିଆ ପାଇବା, ଯେଉଁଠିକି 94ଟା ଆମେ ରାମସାର ସାଇଟ୍ ପାଇଲେ। ତ ଫ୍ରେଣ୍ଡସ୍, ନିଶ୍ଚୟ ରୂପେ ଆପଣମାନେ କମେଣ୍ଟ ସେକ୍ସନ୍ ଆନ୍ସର୍ କରିବେ, ଇଣ୍ଡିଆର ସବୁଠୁ ଲାର୍ଜେଷ୍ଟ ରାମସାର ସାଇଟ୍ର ନାମ କ'ଣ? ଧନ୍ୟବାଦ।